ନିଆଳି ରଜ ପାଇଁ ଗାଁ ଏବେ ଉତ୍ସବ ମୁଖର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆମ୍ବ ତୋଟାରେ ଦୋଳି ଖେଳ ସାଙ୍ଗକୁ ପୋଡ଼ ପିଠାର ମହକ, ତା ସାଙ୍ଗକୁ ରଜପାନ ରଜ ମହୋତ୍ସବକୁ ଦ୍ୱିଗୁଣିତ କରିଛି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତ ଶହୀଦ ସ୍ମୃତି ଉଦ୍ୟାନରେ ଆୟୋଜନ ହୋଇଛି ରଜ ମହୋତ୍ସବ 2025। ଗାଁରେ ହଜିବାକୁ ବସିଥିବା ଓଡ଼ିଆର କଳା ସଂସ୍କୃତି ଆଉ ରଜ ପର୍ବକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଲେ ମାଧବ ସରପଞ୍ଚ ବାବୁରାମ ମଲ୍ଲିକ। ଏହି ସଦା ଦାସ ଆମ୍ବ ତୋଟାରେ ଆୟୋଜନ ହୋଇଛି ରଜ ଉପଲକ୍ଷେ ନାଚ ଗୀତ, ପୁଞ୍ଚି ଖେଳ, ପାରମ୍ପରିକ ପିଠା ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା, ପୁରୁଷମାନଙ୍କର ତାସ ପ୍ରତିଯୋଗିତା, କବାଡ଼ି ସାଙ୍ଗକୁ ଗାଁ ଝିଅଙ୍କ ପାଇଁ ଆମ୍ବ ଗଛରେ ଦୋଳି ଖେଳର ବ୍ୟବସ୍ଥା କରାଯାଇଛି। କିଏ ଦୋଳି ଖେଳୁଛି ତ କିଏ ପୁଞ୍ଚି ଖେଳୁଛି, ଆଉ କିଏ ପିଠାପଣା କରି ପ୍ରତିଯୋଗିତାରେ ଭାଗ ନେଉଛି। ପୁରା ପାଞ୍ଚଟି ପଞ୍ଚାୟତର ଝିଅମାନେ ରଜ ମହୋତ୍ସବକୁ ଅତି ଧୁମଧାମରେ ପାଳନ କରିଛନ୍ତି। ସବୁ ପ୍ରତିଯୋଗୀମାନଙ୍କୁ ପଞ୍ଚାୟତ ପକ୍ଷରୁ ପୁରସ୍କାର ଦିଆଯାଇଥିଲା। ଏଭଳି ନିଆରା ଢଙ୍ଗରେ ରଜପର୍ବ ପାଳନ କରୁଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି, ଏଠାକୁ ଆସିଥିବା ଝିଅମାନେ କହିଛନ୍ତି।
ରଜ ପାଇଁକି ସାଂସ୍କୃତିକ ମହୋତ୍ସବ ଚାଲିଛି ଏଇ ମାଧବ ଗାଁରେ। ଯେହେତୁ ମୁଁ ଜଣେ ମାଧବ ଗାଁର ବାସିନ୍ଦା, ଏଇ ଉତ୍ସବ ମୁଖର ଆଜି ହେଇଯାଇଛି ଏଇ ରଜରେ। ଆଜି ଆମର ଦ୍ୱିତୀୟ ଦିନର ରଜ, ପ୍ରଥମ ଦିନ ସରିଯାଇଛି। ତେଣୁ ଆମ ରଜ ହେଉଛି ଆମର ଗଣପର୍ବ, କୃଷିଭିତ୍ତିକ ପର୍ବ। ତେଣୁ ଆମେମାନେ ବର୍ଷ ଯାକର ଯେହେତୁ କୃଷିଭିତ୍ତିକ, ଆମେ ହେଉଛି କୃଷିଭିତ୍ତିକ ଲୋକ, ତେଣୁ ବର୍ଷ ଯାକର କ୍ଳାନ୍ତ ପରିଶ୍ରମ ପରେ ବର୍ଷ ଆମେ ଏଇ ଉତ୍ସବକୁ ପାଳନ କରୁ। ଏଇ ଉତ୍ସବ ଅତି ନିଆରା ଆମ ଓଡ଼ିଆମାନଙ୍କ ପାଇଁ। ଏ ଉତ୍ସବ ଆଉ କେଉଁ ରାଜ୍ୟରେ ନାହିଁ, ଏଇଟା ଆମ ନିଜସ୍ୱ ପର୍ବ। ତେଣୁ ଏଥିରେ ପିଠା ପଣା, ଦୋଳି ଖେଳ ଠାରୁ, ପାନ ଭଙ୍ଗା ଠାରୁ, ଅଳତା ପିନ୍ଧା ଠାରୁ, ସଜବାଜ ଠାରୁ ପ୍ରତ୍ୟେକ ଜିନିଷରେ ଓଡ଼ିଆର ମହକ ଅଛି। ତେଣୁ ଆମେମାନେ ପାଳୁଛୁ, ସେଥିପାଇଁ ଆମେମାନେ ସେଥିପାଇଁ ଗର୍ବିତ। ଏଠି ଆମର ଏଇ ଉତ୍ସବ ରଜ ମଉଜ ତିଆରି ହେଉଛି। ଯେହେତୁ ଆମେ ଏଇ 2 ବର୍ଷ ହେଲାଣି ପାଳନ କରି ଆସୁଛୁ ଆମ ରଜ ମଉଜ, ଆମେ ବହୁତ ମାଧବବାସୀ ବହୁତ ଖୁସି। ତେଣୁ ଆମର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ଆମେ ଉତ୍ସବ ମୁଖର ହେଇ ଉଠିଛୁ। ବର୍ଷ ଯାକର କ୍ଳାନ୍ତିକୁ ଆମେ ଏଇ ଉତ୍ସବ ଦ୍ୱାରା ନିଜକୁ ଉତ୍ସାହିତ କରିପାରୁଛୁ। ଏହା ଏକ ଭାଇଚାରାର ପର୍ବ। ଏଠି ସମସ୍ତେ ଏକାଠି ହୋଇ ଭାଇଚାରା ସୃଷ୍ଟି କରିଛନ୍ତି। ଆଉ କ'ଣ କହିବି, ଏଇଥିପାଇଁ କି ଛବ ଭାଇ ଆମର ଯେତେକ
ବାବୁରାମ ମଲ୍ଲିକ, ମାଧବ ସରପଞ୍ଚ। ବୁଡ଼ି ଯାଇଥିବା ଜିନିଷଟାକୁ ଯେ ରଜ ରଜ ବୋଲି ଲୋକ ଜାଣିପାରୁନଥିଲେ, ସେଇ ଜିନିଷଟାକୁ ଆଜି ଆମେ ଉଦଯାପନ କରୁଛୁ। ମାଧବ ପଞ୍ଚାୟତ ସଦା ଦାସ ତୋଟାରେ ଆଜି ଉଦଯାପନ କରାଯାଉଛି ଯେ ରଜ ମଉଜ। ଏଇ ରଜ ମଉଜକୁ ନେଇ ଆଖପାଖ ଗାଁର ପାନ ପ୍ରତିଯୋଗିତା ହେଉଛି, ପିଠା ପ୍ରତିଯୋଗିତା ହେଉଛି, ଦୋଳି ପ୍ରତିଯୋଗିତା ହେଉଛି ଏବଂ ପୁଞ୍ଚି ଖେଳ ପ୍ରତିଯୋଗିତା ହେଉଛି, ଅଳତା ଖେଳ ପ୍ରତିଯୋଗିତା ହେଉଛି। ସମସ୍ତଙ୍କୁ ମନେ ପକାଇବା ପାଇଁ, ସମସ୍ତେ ଜାଣନ୍ତୁ ଆମ ରଜ କ'ଣ ହେଉଥିଲା, ସେଇଆକୁ ମନେ ପକାଇବା ପାଇଁ ଆମେ ଆଜି ରଜ ପର୍ବ କରୁଛୁ। ଇଏ ହେଉଛି ଆମର ପୂର୍ବପୁରୁଷମାନେ ଯେଉଁ ରଜ କରୁଥିଲେ, ସେଇଆକୁ ଆଧାର କରି ଆମେ ଆଜି ମନେ ପକାଉଛୁ ଯେ ଆମେ ରଜ ପ୍ରକୃତରେ ରଜ କ'ଣ, ରଜ କେମିତି ହୁଏ। ସେଇ ଦୋଳି ଦେଖନ୍ତୁ, ସେଇ ଦୋଳି, ସେଇ ନାଚ, ସେଇ ଗୀତ, ସେଇ ସବୁ ଆପଣ ଦେଖନ୍ତୁ। ଆମେ ଆଜି ଏଇ ଯେଉଁ ପ୍ରୋଗ୍ରାମ କରୁଛୁ, ଆମେ ବ୍ୟକ୍ତିଗତ ଆଜି କିଛି ଭାଇମାନଙ୍କୁ ନେଇ ଏ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ମାଧବରେ ନାଇଁ, ପୋଡ଼ପିଠା ପାଇଁ ପ୍ରତିଯୋଗିତା ପୁରସ୍କୃତ ଅଛି।
କ'ଣ?
ରଜ ଦୋଳି ପାଇଁ ଯିଏ ଭଲ ଦୋଳି ଖେଳିପାରିବ ତାଙ୍କ ପାଇଁ ପୁରସ୍କୃତ ଅଛି। ଯିଏ ଭଲ ପାନ ଭାଙ୍ଗି ପାରିବ ତାଙ୍କ ପାଇଁ ପୁରସ୍କୃତ ଅଛି। ଯିଏ ଭଲ ପୁଚି ଖେଳିପାରିବ ତାଙ୍କ ପାଇଁ ମଧ୍ୟ ଅଛି। ଯିଏ ଭଲ ଆମର ଯେଉଁ ଝୋଟି ପକାଇ ପାରିବ ତାକୁ ମଧ୍ୟ ଅଛି।
ଝୋଟି।
ମାଧବ ମଣ୍ଡଳ ସଭାପତି। ଆଜି ଆମ ନିଜ ପଞ୍ଚାୟତରେ, ମାଧବ ପଞ୍ଚାୟତରେ ଆଜି 2025 ସେକେଣ୍ଡ ରଜ ବାର୍ଷିକ ମହୋତ୍ସବ ପାଳନ କରାଯାଇଅଛି। ଆଜି ଏଇ ରଜ ମହୋତ୍ସବରେ ଆମର ଆଜି ଶତାଧିକ ମହିଳା ଆଉ ପୁରୁଷ ଏହି ଜାଗାରେ ଯୋଗ ଦେଇଯାଇଛନ୍ତି। ଆଜି 50ରୁ ଉର୍ଦ୍ଧ୍ୱ SHG ଗ୍ରୁପର ମହିଳାମାନେ ଆଜି ଏହି ଜାଗାରେ ପିଠା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଦୋଳି ପ୍ରତିଯୋଗିତା, ପାନ ପ୍ରତିଯୋଗିତା, ସବୁ ପ୍ରକାର ପ୍ରତିଯୋଗିତା ଚାଲିଅଛି। ଆଉ ସବୁ ପ୍ରତିଯୋଗିତାରେ ଆମ ଛୋଟ ଛୋଟ କୁନି ପିଲା, ମା ଭଉଣୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଅଛନ୍ତି। ଆଜି ପରି ଖୁସିର ଦିନଟି, ଆଜି ଏଇ ଖୁସିର ଦିନକୁ ଆଜି ପଞ୍ଚାୟତ ବହୁତ ଉପଭୋଗ କରିଅଛି।
Bureau report, Live live Odia.